ନମସ୍କାର, ମୁଁ ଆଜି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସଦାସର୍ବଦା ଆମ ଉପରେ ସେମିତି ହିଁ ଥାଉ। ଆଜି ଆମେ ଗୋଟେ ବହୁତ ଭଲ ଟପିକ୍ ଡିସ୍କସନ୍ କରିବା। ଜୀବନରେ ଆମେ କିଛି ନା କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ। ଏଇଟା ଦେଖନ୍ତୁ, ମାନେ ବହୁତ କଷ୍ଟ ସତଟା ସତ ନିହାତି, କିନ୍ତୁ ବହୁତ କଷ୍ଟ ସତ ଯେ ଜୀବନରେ କିଛି ପାଇବାକୁ ହେଲେ ଆମକୁ କିଛି ହରାଇବାକୁ ପଡ଼ୁଛି। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଗୋଟେ ଛୋଟ ଛୁଆ, ସେ ନିଜର କ୍ୟାରିୟର ଷ୍ଟାର୍ଟ କରେ। ବର୍ଷ ଶେଷରେ ଭଲ ରେଜଲ୍ଟ ପାଇବା ପାଇଁ ସେ କ'ଣ କରେ? ଅନ୍ୟ ଛୁଆଙ୍କ ଭଳିଆ ତାର ବି ଇଚ୍ଛା ଥିବ ଯେ ସିଏ ଟିକେ ମୋବାଇଲ ଟିପନ୍ତା, ସିଏ ବି ଟିକେ ଦୁଷ୍ଟାମି କରନ୍ତା। କିନ୍ତୁ ସିଏ ଯେଉଁ ପିଲା ଦେଖିବେ ମୋବାଇଲ ନ ଟିପୁଥିବ, ଦୁଷ୍ଟାମି ନ କରୁଥିବ, ସେ ବର୍ଷ ଶେଷରେ ବହୁତ ବଢ଼ିଆ ରେଜଲ୍ଟ କରେ। କ'ଣ ପାଇଁ ନା ସେ କିଛି ସାକ୍ରିଫାଇସ୍ କରିଛି, ତ ସେଥିପାଇଁ ସେ ଆଜି ବହୁତ ବଢ଼ିଆ ରେଜଲ୍ଟ ପାଇଛି ଜୀବନରେ। ଆମେ ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଗୋଟେ ଛୋଟ ଗଛ, ଯେତେବେଳେ ଗୋଟେ ଗଛ ବାହାରିବ, ସେ ବଡ଼ ହେବ କେମିତି? ତା ଦେହରୁ ଗୋଟେ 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 କରିକି ପତ୍ର ଛିଡ଼ିବ। ପତ୍ର ଛିଡ଼ିଲେ ଡାଳ ସୃଷ୍ଟି ହେବ। ଡାଳ ସୃଷ୍ଟି ହେଲେ ସେ ଗୋଟେ ବିରାଟ ବଡ଼ ଗଛ ହେବ। ଏମିତି ହିଁ ଗଛ ହୁଏ ନା? ତ ଯଦି ଗୋଟେ ଛୋଟ ଗଛ ସେ ଯଦି ନ ଭାବିବ ଯେ ମୋ ଦେହର ଗୋଟିଏ ଗୋଟିଏ ଡାଳ ଛିଡ଼ିକି, ପତ୍ର ଛିଡ଼ିକି ବଢ଼ିଲେ ମୋର ଗୋଟେ ଡାଳ ହେବ, ସେ ଡାଳ ବଢ଼ିଲେ ମୁଁ ଗୋଟେ ବଡ଼ ଗଛ ହେବି, ଯଦି ସେ ଛୋଟ ଛୋଟ ପତ୍ରର ସାକ୍ରିଫାଇସ୍ ବି ନ କରିବ ନା, ସେ ଭବିଷ୍ୟତରେ ଗୋଟେ ବଡ଼ ଗଛ ହେଇପାରିବନି। ଠିକ୍ ନା ଭୁଲ? ଆଉ ଗୋଟେ ଜିନିଷ ମୁଁ କହୁଛି, ଆମେ ଆଜି ଭାରତ ଦେଶର ନାଗରିକ। ଆମେ ଆଜି କ'ଣ କହୁଛନ୍ତି? ଆମେ ଆଜି ସ୍ୱାଧୀନ ଅଛନ୍ତି। ଆମେ ସ୍ୱାଧୀନ ଅଛନ୍ତି କ'ଣ ପାଇଁ? ବହୁତ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନର ବଳିଦାନ ଦେଇକି ଆମକୁ ଆଜି ସ୍ୱାଧୀନ କରିଛନ୍ତି। ତାଙ୍କ ଜୀବନର ଯଦି ସେମାନେ ବଳିଦାନ ନ ଦେଇଥାନ୍ତେ, ଆମେ ଆଜି ଏ ସ୍ୱାଧୀନତା ପାଇଥାନ୍ତେ? ମାନେ ଦେଖନ୍ତୁ, ସେମାନେ ନିଜର ମାନେ କେତେ ବଡ଼ ସାକ୍ରିଫାଇସ୍, ମାନେ ବହୁତ ମୂଲ୍ୟବାନ ଜୀବନ ତାଙ୍କ ଜୀବନ, ସ୍ୱାଧୀନତା ସଂଗ୍ରାମୀ ଜୀବନ ବହୁତ ମୂଲ୍ୟବାନ ଜୀବନ। ସେଭଳିଆ ମୂଲ୍ୟବାନ ଜୀବନକୁ ସେ ଦେଇକି ଆମକୁ ସ୍ୱାଧୀନତା ଦେଇଛନ୍ତି। ତ ଯଦି ସେମାନେ ନିଜ ଜୀବନକୁ ଆମକୁ ସ୍ୱାଧୀନତା କରିବା ପାଇଁ ଦେଇପାରୁଛନ୍ତି, ଆମେ ଆମ ନିଜ ଜୀବନକୁ ଠିକ୍ କରିବା ପାଇଁ ଗୋଟେ ଛୋଟ ବଳିଦାନ ଦେଇପାରିବାନି? ବଳିଦାନ ମତଲବ ମାନେ ଯେମିତିକି ମୁଁ କହିଲି, କିଛି ପାଇବାକୁ ହେଲେ ଆମକୁ କିଛି ନା କିଛି ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ସେଇ ଯେଉଁ ଛୋଟ କିଛି ହେଉଛି, କିଛି ବି ହେଇପାରେ। ଯେମିତି ଆମେ ଏବେ ବଡ଼ ଅଛନ୍ତି ବୋଲି ଭାବୁଛନ୍ତି, ସାର୍ ଛୁଆବେଳେ ମୋବାଇଲଟା ସାକ୍ରିଫାଇସ୍ କରିଦେଇଥିଲେ ଆମ ରେଜଲ୍ଟ ଏତେ ବଢ଼ିଆ ହେଇଥାନ୍ତା। ମାନେ ଭାବନ୍ତୁ, ଜୀବନରେ ଛୋଟ ଛୋଟ ସାକ୍ରିଫାଇସ୍ କରିଦେଲେ ନା, ଆପଣଙ୍କୁ ଆପଣ ଭାବିବେନି ଯେ ସାକ୍ରିଫାଇସ୍ ମାନେ ମୁଁ କିଛି ଗୋଟେ ବହୁତ ବଡ଼ ସାକ୍ରିଫାଇସ୍ କରୁଛି। ବହୁତ ଛୋଟ ଛୋଟ ସାକ୍ରିଫାଇସ୍ରେ ବି ଆପଣ ବହୁତ ଭଲ ରେଜଲ୍ଟ ପାଇବେ, ବୁଝିପାରିଲେ? ତ ସବୁବେଳେ ଗୋଟେ ଜିନିଷ ତ ଏଇଟା ସତ ହିଁ ସତ, କଷ୍ଟ ସତ, ବହୁତ କଡ଼ା ସତ, କିନ୍ତୁ ଏଇଟା ହିଁ ସତ ଯେ ଆମକୁ ଜୀବନରେ କିଛି ପାଇବାକୁ ହେଲେ କିଛି ନା କିଛି ନିହାତି ହରାଇବାକୁ ପଡ଼େ।